ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଏହା ହେଉଛି କୁମୁଡ଼ା ଜୟପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଚିତ୍ର। ଆମେ ଆପଣଙ୍କୁ ଦେଖାଉଛୁ ଯାହା ଆମ କ୍ୟାମେରାରେ କଏଦ ହୋଇଛି। ରାତିର ଏହି ଦୃଶ୍ୟ ଦେଖନ୍ତୁ। ଡାକ୍ତର ନାହାନ୍ତି କି କୌଣସି କର୍ମଚାରୀ ନାହାନ୍ତି। ଗେଟ୍ରେ ପଡ଼ିଛି ତାଲା। ଏ ହେଉଛି ମୋ ସରକାରଙ୍କର ଡାକ୍ତର ସେବା। ଏପରିକି ସିକ୍ୟୁରିଟି ଗାର୍ଡ ମଧ୍ୟ ନାହାନ୍ତି। ବର୍ତ୍ତମାନ ସମୟରେ କରୋନା ମହାମାରୀ ବଢୁଥିବା ବେଳେ ଝାଡ଼ା ବାନ୍ତିରେ ଲୋକ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଏପରି ପରିସ୍ଥିତିରେ ଡାକ୍ତରଖାନାରେ ଡାକ୍ତରଙ୍କ ସହିତ ଅନ୍ୟ କର୍ମଚାରୀ ମଧ୍ୟ ନାହାନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରାୟ 12 ଗୋଟି ପଞ୍ଚାୟତର ଜନସାଧାରଣ ଏହି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ସରକାରୀ ଡାକ୍ତରଖାନାର ଦୃଶ୍ୟ ଦେଖି ସରକାର ବିଚାର କରନ୍ତୁ। କୌଣସି ଲୋକଙ୍କର ଦେହ ଖରାପ ହେଲେ ମାହାଙ୍ଗା ଡାକ୍ତରଖାନା କିମ୍ବା କଟକ ବଡ଼ ମେଡିକାଲକୁ ଯିବାକୁ ପଡ଼ିବ। ତେଣୁ ସରକାର ଏହି ଘଟଣାକୁ ଗୁରୁତ୍ୱ ଦେଇ ଉଚିତ ପଦକ୍ଷେପ ନେବାକୁ ଦାବି ହେଉଛି। ଗୋଟିଏ ସମ୍ବେଦନଶୀଳ ଗଣମାଧ୍ୟମ କର୍ତ୍ତବ୍ୟ ସମ୍ପାଦନ କରିବାକୁ ଯାଇ ଏହା ଥିଲା ଆମର ଖବର। ଏବେ ବିଚାର ଆପଣଙ୍କର। Bureau report,